କେନ୍ ଗର୍ଭବତୀ ବି ହେଲେ ତାର ଘଇତା ଆସୁଛେ, କାମ କରୁଛେ। ତାର ଛୁଆ ବି ପଲେ ତାର ମାଝି ଯାଉଛେ, ଲେକିନ ତାର ଘଇତା କାମ କରୁଛେ, ଲେକିନ ଛୁଟି ନାଇନ। କେନ୍ ମାଷ୍ଟରେନ୍ ଗୋଟେ ଦିଏ ବୁଇବା ଛୁଆ ହେବାର ତ ଲୋକ ଛୁଟି ଅଛେ, ଲେକିନ ଘସିଆ ସୁଇପର ମାନେ କାମ କଲେ ଦିଏ ଥିଲେ ବି ପ୍ରେଗନେଣ୍ଟ ଥିଲେ ବି ମେନ୍ ରୋଡେ ପୁରା ଝାଡୁ ମାରବା ଲାଗି ଦଉଛନ୍। କେନ୍ ସରକାର ତମକୁ କହିଛେ କି ନାରୀ ଯଦି ସମ୍ମାନ କରୁଛ, ଭଲ ଲୋକକୁ କରୁଛ ବେଲେ ଘସିଆକୁ କରବାର ଜରୁରୀ ହେ।
ଆମର ଛୁଆମାନେ ଟିଉସନ ବିଲ୍ ପଢି ନାଇଁ ପାରବାର, ଖେଦି ଦେବେ ସ୍କୁଲ ନୁ ଆମକୁ, ଆମର ଛୁଆମାନଙ୍କୁ। ମୁଇଁ ଯେନ୍ ଗୁହୁମୁତ କାମ କରୁଛେ, ମୋର ଛୁଆ ବିଲ୍ କରବା କେନ୍ଟା? କପଡ଼ା ସାର୍ ଆମେ ଘିନି ନାଇଁ ପାରବାର। ମ୍ୟୁନିସିପାଲିଟି ତ ଭୁକା, ମୁଢୁ ଭୁକା।
ସାବଧାନ କରୁ, 2 ଦିନ ହେଲାନ ଫୋନ କରୁଛୁ, ସେ କହୁଛେ 2 ମାସଟା ନେମୁ। ତ ବେଲେ ଆମେ କାଣା କରମୁ? ଆମେ ଦିୱାଲି କେନକେ ଯିମୁ, କାହାକେ ମାଗି ଯିମୁ? ଆମେ ଲୋକର ଅଇଠା ଜୁଇଠା ସବୁ କରୁଛୁ, ହୋଲ ୱାର୍ଡ ସଫା କରୁଛନ୍ ଘସିଆ ମାନେ।
କାଣା ହେବା ହେବା ଏତ୍କି ତ ନ୍ୟୁଜ୍ ତି ମୁଇଁ ଆଇଛେ। ସବକେ କାମ ଦେଲାର ପରେ ଇଟା ବି ଜାଣିତ ଯେ ନ୍ୟୁଜ୍ ତି ମତେ ହିଁ ଦେଖବେ ଆର୍ ମତେ ହିଁ ଅଲଗାବେ।
କାମ ତତେ।
ଲେକିନ ମୁଇଁ ଅଲଗିଲେ ବି କିନି ମୋର୍ ଭାଇ ବହେନ ତ ସବ କାମ କରବେ, ମୋର୍ ମା ବହେନ ତ ଚଲବେ, ମୋର୍ ନୌକରି ଗଲେ ବି ମୁଇଁ ମାଗି ଖାଇମି। ସରିଗଲା କଥା।
କାମ କରୁଛୁ ମ୍ୟୁନିସିପାଲିଟି ଠିକାର ଅଣ୍ଡରରେ ଚନ୍ଦନ ସିକ୍ୟୁରିଟି। ସେ ମାନେ 1.5 ମାସ 2 ମାସ ଦରମା ନାଇଁ ପକାବା। ଏ 2 ନମ୍ବର ମାସ ହେଇଯା ବୋଲେ ଚଲେ। କାଲ ପରଦିନ ଗଲେ ଆଚ୍ଛା ଠିକାଦାରକେ ଫୋନ୍ କରବ, ଠିକାଦାର ଫୋନ୍ ଉଠଉଛେ, କଥା ବି ନା ଆବାର କାଟି ଦଉଛେ। ଆମର କିଛି ଫ୍ୟାସିଲିଟି ନାଇନ। ଏକରେ ନା ସାବୁନ ମିଲୁଛେ, ବର୍ଷାରେ ରେନକୋଟ୍ ମିଲୁଛେ, ବୁଟ୍ ମିଲୁଥିଲା ସେଟା ବି ବନ୍ଦ କରିଦେଇଛନ୍। ସାବୁନ ତିଲ ପଇସା ଖାଇ ଦଉଛନ୍, ରେନକୋଟ୍ ପଇସା ଖାଇ ଦଉଛନ୍। ତୁମେ ଯେନ୍ ପଇସା ମ୍ୟୁନିସିପାଲିଟି ଖାଉଛି ଖାଇଦିଅ, ମ୍ୟୁନିସିପାଲିଟି ପଇସା ନାଇଁ ଖାଇବାର୍ କେ ସବ୍ ଖାଉଛନ୍, ଉପର ତଳ ତକ ପଇସା ଖାଇତେ ହଉଛନ୍। ହେତ୍କି ବି ଆମେ ଜାନିଛୁ, ଲେକିନ୍ ନା କହୁ କାଣା ନା କହିବାର। ଆମେ ଛୋଟ ଲୋକ ଆଜ୍ଞା, ଆମର କଥା କିଏ ନାଇଁ ଶୁନ, ହେତ୍କି ବି କହିଦେଲି ଆମେ।
ଠିକାଦାରକେ ଫୋନ୍ କଲେ ଠିକାଦାର କହୁଛେ ମତେ ତମର ବରଗଡ଼ର ପଇସା ନା ମିଲବାର 4 ମାସ ହେଲାନ, ତ ମୁଇଁ କେନୁ ପାଇମି ଯେ ତମକୁ ଦେମି?
ବରଗଡ଼ରେ ଠପ୍ ମାରିଛେ ମ୍ୟୁନିସିପାଲିଟିର ବ୍ୟବସ୍ଥା। ଆପଣମାନେ ଜାଣିଥିବେ ଯେ ବିଗତ ସରକାରରୁ ଇ ସରକାରକେ ଚେଞ୍ଜ ହେଇଗଲାନ, କିନ୍ତୁ ଆଜି ବି ବରଗଡ଼ର ମ୍ୟୁନିସିପାଲିଟି କାର୍ଯ୍ୟକାରିଣୀକେ ନେଇକରି ତାର ସଫାଇକେ ନେଇକରି ଲୋକମାନଙ୍କର ମନରେ ସବୁବେଳେ ଅସନ୍ତୋଷ ରହିଛେ। ସବୁବେଳେ ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ ଯେ ମ୍ୟୁନିସିପାଲିଟିରେ କାମ ନାଇଁ ହେଇପାରବାର ବୋଲି। ଆଜିକା ମ୍ୟୁନିସିପାଲିଟିକେ ତାଲା ମାରିଛନ୍, ଭିତରେ ଅଫିସର ମାନେ ଥିଲା ପରେ ବି ବାହାରେ ତାଲା ମାରିଛନ୍ ଯେ 2-3 ମାସ ହେଇଗଲାନ ଦରମା ନାଇଁ ପାଇବାର ବୋଲି। ମୁଇଁ କ୍ୟାମେରାମ୍ୟାନ୍କେ କହିମି ସେ ଦେଖାବେ ଯେ ଆଜିକା ସତ କଥା ଇ ମାନେ ଇ ଛୋଟ କର୍ମଚାରୀ ମାନଙ୍କୁ ଯଦି ଦରମାଟେ ନାଇଁ ମିଳିଲା, ଆଗକେ ଗୋଟେ ପର୍ବଟେ ଆସୁଛେ, ପୂଜାଟେ ଆସୁଛେ, ଦୀପାବଳି ଆସୁଛେ, କାଳୀ ପୂଜାଟେ ଆସୁଛେ, ତାଙ୍କର ଛୁଆ ପିଲା ଲାଗି ସେମାନେ ମାନେ ଯଦି କପଡ଼ାଟେ ଘିନି ନା ପାରୁଛନ୍। ପରିଚୟ କାଏଁଥିର୍ ଲାଗି ଆଜିକା ତାଲା ମାରିଛ? ତମର ପରିଚୟ ବାବୁ,
ପରିଚୟ ଦରମା ଲାଗି ସାର୍।
ତମର ନାଁ ବାବୁ, କେତେ ଦିନ କାମ କଲନ,
ଆକାଶ ସିନ୍ଦ୍ରିଆ। ମଡା ହେଇଗଲାନ 16-17 ବରଷ,
କାଏଁଥିର୍ ଲାଗି ଆଜିକା ତାଲା ମାରିଛୁ, କାଏଁଥିର୍ ଲାଗି ଆପଣ ଭାଇମାନେ ସମସ୍ତେ ଆସିକିରି ନ ବସିଛନ୍,
ଦରମା ନାଇଁ ପଡ଼ବାର ହେଥିର୍ ଲାଗି।
କେତେ ଦିନ ନାଇଁ ମିଲବାର ତେଲ?
ଇଟା 2 ମାସ ଆମର ଛୁଆମାନେ ଟିଉସନ ବିଲ୍ ପଢି ନାଇଁ ପାରବାର, ଖେଦି ଦେବେ ସ୍କୁଲ ନୁ ଆମକୁ, ଆମର ଛୁଆମାନଙ୍କୁ। ମୁଇଁ ଯେନ୍ ଗୁହୁମୁତ କାମ କରୁଛେ, ମୋର ଛୁଆ ବିଲ୍ କରବା କେନ୍ଟା? ମୋର ଛୁଆ ତ ଆଗକେ ବଢି ପାରବା? ହଁ, ଯାତ୍ରା ପର୍ବରେ କପଡ଼ା ସାର୍ ଆମେ ଘିନି ନାଇଁ ପାରବାର, ଇମାନେ ହେଣ୍ଡା କାମ ମାନେ କରୁଛନ୍। ବରଗଡ଼ ମ୍ୟୁନିସିପାଲିଟି ତ ଭୁକା, ମୁଢୁ ଭୁକା, ଆଜ ବୋଲିକରି ନାଇଁ, ମୂଳରୁ ହେ। ଟାଇମ୍ କେ ଟାଇମ୍ ଆମକୁ ଯଦି ଦରମା ଦିଆଯାଏ ଆମର ଛୁଆମାନଙ୍କର ଫ୍ୟୁଚର ଆମେ ଦେଖତୁ। ଇମାନେ ଭାବୁଛନ୍ ଯେତ୍କି ମାନେ ନିଚାରେ ଅଛନ୍ ହେତ୍କି ନିଚାରେ ଥାଉନ୍, ଇମାନେ ମରିଗଲେ ତାର ଛୁଆ ମାନେ ହେ କାମ କରବେ, ଏ ଗୁହୁମୁତ ବୋଲଛନ୍, ଏ ଗୁହୁମୁତ କାମ ହେ ତାର ଛୁଆ ମାନେ କରବେ ବୋଲିକରି ଇ ଜିନିଷଟା ଏନ୍ତା ଭାବିଛନ୍ ଏ ବଡ଼ ବଡ଼ ଲୋକ ମାନେ ଯେନ୍ ଅଛନ୍,
ଆଉ ପଇସା ମାନେ ଅଟକେଇ ଦଉଛନ୍ ମାସ ମାସ।
ବୁଝିଲ। ଆର୍ ଆମର ରିପେ ପଇସା ମାନେ ଅଟକେଇ ଦେଇଛନ୍, ଇପେ ବି ନା ପଡ଼ବାର୍, ଆମେ ଭୁକେ ମରିଗନୁ ନ। ଘର ଦେଖବେ ଯଉନ୍ ଭାଙ୍ଗି ଗଲା ନବୀନ। ହେ ଦୁଇ ପଇସା ଯଦି ହେତା ବେଲେ ଆମର ଘର ଦ୍ୱାରଟାକେ ବି କିଛି କରତୁ, ଆମର ଛୁଆମାନଙ୍କ ଟିଉସନ ପଇସା ଦେତୁ, କି ଘର ଭଡ଼ା ଦେତୁ, କି ଲାଇନ୍ ବିଲ୍ ଟିକେ ଦେତୁ, କି ମାଝି ଲାଗି କାଣା ଟିକେ ଦେତୁ, କି ରାସନ ଲାଗି କାଣା ଟିକେ ଦେତୁ। ହଁ।
ତାକର ମାନେ ଯେନ୍ ମାନେ ଭିତରର କଥା ଥିଲା ସେ ଜିନିଷକେ ନେଇକରି ସେ ମାନେ ବହୁତ ବିକ୍ଷୋଭ କରୁଛନ୍, ମାନେ ତାଙ୍କର ଆତ୍ମା କାନ୍ଦୁଛେ ବୋଲି ଆଜିକା ସେମାନେ ଆସିକରି ଆଜିକା ବନ୍ଦ କରିଛନ୍।
ତମେ ବାହାର ଭିତର ନାଇଁ ହୁଅ।
ଆଉ ବି ଆମେ ଜଣକର ଦୁଇ ଜଣକର ପ୍ରତିକ୍ରିୟା ନେମା। ହେଲା ବାବୁ, ତମର ପରିଚୟ ବାବୁ,
ମୋର୍ ନାଁ ନିରଞ୍ଜନ ଜାମଡାଲିଆ ଆଜ୍ଞା।
କାଁ ଲାଗି ବାବୁ ଆଜିକା ବସିଛୁ,
ଆମେ ବସିଛୁ ଏଥିର୍ଲାଗି ଯେ ଆମର୍ ଦରମା ନାଇଁ ହେବାର୍ ଆଜ୍ଞା, 2 ମାସ ହେଇଗଲାନ। ଆଉ ଆମର୍ ଅସୁବିଧା ବହୁତ ଅଛି ଆଜ୍ଞା। ଅସୁବିଧା କହିଲେ ଆମର୍ ଆର୍ କଥା କାହାନୀ ପୁରା ହେଇଯିବା ନା। ଆମକୁ କାମ କରବାର୍ କିଛି ସୁବିଧା ଅଛି? ଡଲା କୁଏଡ଼ ବାଲଚା ଆମେ ନିଜେ ହିଁ ଘିନିକିରି ସବୁ କରୁଛୁ ଆଜ୍ଞା। ଅଫିସର ମାନଙ୍କୁ କହିଲେ ଅଫିସର ମାନେ କିଏ ନାଇଁ ଶୁଣବାର୍। ସେମାନେ କହୁଛୁ ଦେଖମୁ, ଖାଲି ଦେଖମୁ, କାଣା ଦେଖିବେ ଯେ କିଏ ଜାଣିଛି।
କାହାର ଅଣ୍ଡରରେ କାମ କରୁଛ ବାବୁ ତମେ?
ଆମେ ଆଜ୍ଞା ଦେଖ ଠିକା ଅଣ୍ଡରରେ କରୁଛୁ। ହେଲାନ ଆମର ଏଇଟା 15-20 ବରଷ ଆମର କାମ କରବାର୍। ଅଫିସରେ ଆମର କାଗଜ ପତ୍ର ମାନେ ସବୁ ଅଛି ନା, ଆମର ଆଗକେ ବଢ଼ବାର୍ କିଛି ଫ୍ୟୁଚର ଦେଉଛନ୍ ମାନେ ନା ଆଗକେ କରବାର୍ କିଛି ଫ୍ୟୁଚର କରୁଛନ୍।
ଠିକାଦାର କେନର ବାବୁ?
ଠିକାଦାର ଆମର କଟକର ନା ଆଜ୍ଞା। ସେମାନେ କେବେ ଆବେ ଯେ କାଣା କରବେ ଯେ ତାକୁ ତ ଆମେ କିଏ ଦେଖି ବି ନାଇଁ ଜାଣିପାରବା।
ଆମେ ଠିକାଦାରକେ ଦେଖବାର୍ ନାଇଁ ପେଲେ ତ।
ଯେ ବରଗଡ଼ରେ କାହାନ ତମେ ଯାଇକରି ଭେଟ ପଡ଼ିଥିଲ ତମର ଦରମା ବାବଦରେ, ତମର ଯାହା ବି ଗୁଲଗୁଲା ହଉଛେ ତାର କାହାକେ ବତେଇଥିଲ?
ସବୁ ଆମର ଇଓ ଆଜ୍ଞା, ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଆର୍ କିଏ ଅନ୍ ଆଜ୍ଞା, ଆମର ମାଇ ବାପା।
କାଁ ବୋଲଛନ୍ ସେମାନେ?
ସେମାନେ ଆମର କଥା କିଛି ନାଇଁ ଶୁଣବାର୍ କି ନାଇଁ ବୁଝବାର୍। ସେମାନେ ଦେଖ।
ଆଜ୍ଞା ମାନେ ତମକେ ନମସ୍କାର। ମୋର ନାଁ ଉଷା ସୁନା। ଆମେ ଆମର ହିସାବ ମାଗୁଛୁ, ଆମେ ଆମର ମେହନତର ପଇସା ମାଗୁଛୁ। ଆମର ମେହନତର ପଇସା ଆମକେ ନାଇଁ ମିଲବାର। ଠିକାଦାର ବଦଲତେ ଯାଉଛନ୍, ପଇସା ଖାଇ ଦଉଛନ୍, ଆମେ ଠିକା ଛାଡ଼ନୁ ନ ବୋଲୁଛନ୍। ଯଦି ପଇସା ନାଇଁ ମିଲବା ତ ଆମେ କାମ ବି ନାଇଁ କରୁ, କାମ ନାଇଁ କରମୁ, ମାଗି ଯାଚି କରି ହେଲେ ଖାଏମୁ, ଲେକିନ୍ ମ୍ୟୁନିସିପାଲିଟିକେ କେନ୍ସି ଘସିଆକୁ ବାହାର ଢୁକି ନାଇଁ ଦଉ। ବାହାରୁ ଘସିଆ ଆନମୁ ଲଗାମୁ ବୋଲଛନ୍ ବୋଲେ ବରଗଡ଼ଟା କେନ୍କେ ଯିମୁ?
ବାହାରର କେ ଆନୁଛନ୍, ବାହାରର ଲୁକେ ବଣା ଲୁକେ ସବେ ଆଉଛନ୍ ଆର୍ କାମ
ବାହାର ସାଇଡ୍ ଭାଗମୁ କାଁ? ଆମର ଛୁଆ ପିଲା ବାହାର ସାଇଡ୍ ଭାଗବେ କାଁ? ଲେକିନ୍ ଆମକେ ନିଏ ମିଲୁ, ଆମକେ ମାନେ ଝାଡ଼ୁ ନାଇଁ ଦିଅନ୍, ଆମର ହାତ ଆମେ ଘିନି କରି ଲଗାସୁଁ। ଟାଇମ୍କେ ଦରମା ନାଇଁ ଦେବା। ଦରମା ପଡ଼ଲେ ବି ଯେନ୍ ଏତ୍କି ଲଡ଼ି ଭିଡ଼ି ଦିନୁ ଟଙ୍କା 10,000 କରିଥିଲେ, ଟଙ୍କା 10,000 ବି ଆମର ଆକାଉଣ୍ଟରେ ନାଇଁ ପଡ଼େ।
ଆକାଉଣ୍ଟରେ ନାଇଁ ପଡ଼ବା, ନାଇଁ ପଡ଼ବା।
ହେଲା, ହଁ, ସମ୍ବଲପୁର, ବୁର୍ଲା, ପଦମପୁର ସବୁ ନ ଫିକ୍ସ ଦରମା ମିଲୁଛି, ଫିକ୍ସ ପଇସା ପାଉଛନ୍।
କିଏ କହୁଛେ ତୋର ହାଜରା ହେଲା, କିଏ କହୁଛେ ନାଇଁ ଆସବାର ବୋଲି ଦଉଛନ୍ ଆରୁ ପୁରା ଇଏ
ସେ ଜାଗାରେ ପଦମପୁରକେ ଇନୁ ପଇସା ଯାଏସି, ତାକର 20,000 ହଉଛେ। ଠିକ୍ ଅଛେ, ଇମାନେ ଆମକେ ଦୁଇ ଟାଇମ୍ କାମ କରବ ବୋଲେ ହଁ ବୋଇନୁ, ଦୁଇ ଟାଇମ୍ ବି ଡାକଲେ କରୁଛୁ। ଦଶହରା, ଦୁର୍ଗା ଯାଏ ଯାତ୍ରା ହଉଛେ, କୁକୁର ବାଇ ଦୌଡ଼ଉଛନ୍।
ଆଉ ଆନ୍ଦୋଳନ ହେବା ଆଗକେ।
ଆଉ ଧନୁ ଯାତ୍ରା 10 ଦିନ କାଣା ପୁରା 2 ମାସ ତକ ଫିଲ୍ଡ ସଫା ନାଇଁ ହେବା ତକ ଆମକେ ଶୁଇ ନାଇଁ ଦିଅ, ସବୁ କାମ କରସୁଁ।
ଆଉଛନ୍ ଆଉଛନ୍ ଆଗେ ପୁରା ନାଇଁ ସତ
ହେଁ, ଧନୁଯାତ୍ରା ତି ର ଧନୁଯାତ୍ରା ତି ଯେନ୍ ସରକାର ଆଡ଼ୁ ହାଡ଼ୁ ଉପର ତି ପଇସା ଯେନ୍ ଆସି ତାକନକେ ଇମାନେ ତ ଆମକେ ଏକ୍ସଟ୍ରା ନାଇଁ ଦିଅନ୍, ଆମର ଯେନ୍ଟା ଫିକ୍ସ କରିଛନ୍ ଦରମା ସେଟା ଦେସନ୍। ହେଲା, ଯଦି ହେ ଭିତରେ କିଏ ବେମାର ସେମାର ପଡ଼ିଗଲା, 2 ଦିନର ଏବସେଣ୍ଟ, 2 ଦିନର ପଇସା କାଟ, ଦିନେ ସେ ଏବସେଣ୍ଟ କଲା 2 ଦିନଟା କାଟ, କାଟୁଛନ୍, କିଛି ନାଇଁ କହବା।
କିଏ ଦିନେ ପଡ଼ିଲେ ବି ତାକେ କମ ସେ କମ ଅପରେସନ ହେଲେ ବି ନାଇଁ ବୋଲଛନ୍।
ଲେକିନ୍ ଆମକେ ଟାଇମ୍ ତେ ଦରମା ନାଇଁ ଦେଲେ କାଁ ହେଲା ଯେ? ଆର୍ ଠିକାଦାର ଭାଗିଛେ କାଁ କରି? ହଁ, ଆମେ ତ କେସ୍ କରମୁ।
ଆମର ଦରମା, ହଁ, ଆମର ଦରମା ଦଉନ୍।
ମ୍ୟୁନିସିପାଲିଟି ବିଲକୁଲ ଖୋଲି ନାଇଁ ଦବ, ପୁରା ଜଗତ ମଇଲା ରହେବା। ଆର୍ ମାହିଜି ମାନେ ବୁଜାଲି ଟାଙ୍ଗି ଧରିକି ବୁଲମୁ, କେ ସଫା କରୁଛେ ଏରିଆ ଦେଖୁଛୁ।
ନାଇଁ ଯେ ତ ବାହାର ପୁରା ମାର ହେବା।
ଆମେ ଆମର ହକ୍ ଲାଗି ଲଢୁଛୁ, ନା କି ଆମେ ଆମର ଗଲତ ଲାଗି ଲଢୁଛୁ।
ବାହାରର କେ
ଆମର ହକ୍ର ପଇସା ଆମକେ ମିଲବାର କଥା। ବହୁତ ତାମାଶା ତାକର ଦେଖନୁ ଅଫିସ ବାଲେ କର। ହେଲା, ଠିକାଦାର ଯେତେବେଳେ ଠିକା ନେଲା ତ ସବକେ କହିଲା ମୁଇଁ ଠିକା ନେଇଛେ, ମା ବୋଇନେ ମାନେ ମୋର ତଲେ କାମ କର। ହଁ ଆଜ୍ଞା ବନୁ, ଠିକା ଛାଡ଼ଲା ବେଲେ କହିଲା କେ ଆମକେ କି ମୁଇଁ ଛାଡ଼ନି ନ, ଦୁସରା କେ ନଉଛେ, ତମେ ତାର ଇନକେ ଜର କଥା ଲାଗ ପଦେ ଅଦେ କହିଲା ନାଇଁ କହି ଗଲତ କଲା କି ନାଇଁ କଲା କୁହ ତ। ଆମେ କେନ୍ ଠିକାଦାର ନେଇଛେ ଯେ କାହାର ପଛେ ଭାଗମୁ? କେତେ ଦିନ ସେ ହାଜରା ପକେଇଛେ, କେତେ ଦିନ ଇଏ ହାଜରା ପକେଇଛେ, ଆମେ କେନ୍ତା ଜାନମୁ? ହେଁ, ଲେକିନ୍ ଇଟା ତ ଇନସାଫ ଦିଅ ଆମକେ ଦେବାର ପୁରା। ଏଇଟା 2 ମାସ ହେବା।
ପୁରା ଏଇଟା 2 ମାସ ହେବା ଏଇଟା।
ଆଜ କେତେ ତାରିଖ ହେଲା? 1 ତାରିଖ ନ, ଆଜ କେ ତାରିଖ ଧର, 2 ମାସ ହେବା।
ବୋଲେ କେନ୍ ଗୁରୁପ ଟେ ଉଠାମୁ, କେନ୍ ଲୋନ ଟେ
ଆଉ 15 ଦିନ ଗଲେ 2 ମାସ ହେଇଯିବା।
ଆଗରୁ କାହାନ ଯାଇକରି ଭେଟ ପଡ଼ିଥିଲେ ମ୍ୟୁନିସିପାଲିଟି ନ, କାଁ ବୋଲଛନ୍ ସେମାନେ?
ଆଣିଥିମୁ, ଆମକୁ ତ ମାସେ କର ଆଗରୁ ନ ଦେନୁ। ସବକୁ କହୁଛେ ଠିକାଦାର କେ ଆଧେ ଆଙ୍ଗୁଠି ଫୋନ କରିଛୁ, କାଲୁ ହେଲାନ ଫୋନ କରୁଛୁ, ସେ କହୁଛେ ଗଲା ମାସ 2 ମାସଟା ଦେମି ବୋଲୁଛି, 2 ମାସଟା କାଁ କରି ଆମେ ଛିଡ଼ି ଯିମୁ?
ମ୍ୟୁନିସିପାଲିଟି ନୂଆ ଠିକାଦାରର ନାଁ ନାଇଁ କହି ଆମକେ କାଉନସିଲର, 5 ନମ୍ବର ୱାର୍ଡର କାଉନସିଲର କହିଲା ଯେନ୍ଟା ତମ ଠିକାଦାରକେ କହିବ, ଜାଣା ବି କରବ, ଅସୁବିଧା ସୁବିଧା ଜନାବ, ମୋର ଇନକେ ଆବ ବୋଲା। ସେ ବି ନୁହେଁ ଦେଖା ଦିଏ କାଉନସିଲର। ହେଲା, କାଉନସିଲର ଇନକେ ଯିମୁ, କାଉନସିଲର ଆଡ୍ରେସ୍ ପତା ଦେବା, କେସ୍ଟେ କରମୁ ଆର୍ ଡାଇରେକ୍ଟ ଯେନ୍ଟା ହେବା
ନାଇଁ ଶୁଣବାର୍,
ଯଦି ନାଇଁ
କାମ ବନ୍ଦ କରମୁ।
ନାଇଁ କରବାର୍ କିଛି।
ମିଲଲା ଦରମା ବେଲେ କାଣା କରବ ବୋଲେ ଆଗକେ ମାନେ ଧାରଣ?
କାଣା କରମୁ? ପୁରା ସବୁ ହଲି ପୁରା ପଡବା।
କାମ ବନ୍ଦ କରାମୁ, କାମ ବନ୍ଦ କରାମୁ। କି ହେ ନାଇଁ କରନ୍, କି ହେ କାମ ନାଇଁ କରନ୍।
ବାହାରର କେ କାମ କଲେ ଭୁଜାଲି ମାର ଖାଇବେ, ମୋର ତ ମାଝି ମାର ଖାଇବେ ପୁରା।
ହୁଁ ହଁ,
ହଁ,
କିଛି ସୁବିଧା ନାଇଁ ଦିଆ ହୁଏ, ଏକ୍ସଟ୍ରା ପଇସା ବି ନାଇଁ ଦିଆ ହୁଏ, ନା ଧନୁଯାତ୍ରା, ନା ଦଶହରା, ନା କେନ୍ସି ହେଲା।
ନାଇଁ ଦିଆ ହୁଏ, କିଛି କିଛି ନାଇଁ ଦିଆଯାଏ।
ପହିଲା ଶାଗୁନ ଦଉଥିଲେ, କପଡ଼ା ଲେତା ଦଉଥିଲେ।
ଏଡ଼କି ବଲ ଆମର ଦରମା ଆମକେ ଦେବା, ଆମର ଆମକୁ ଦେବା ପଇସା।
ଆଜକାଲ ଶାଗୁନ କପଡ଼ା ଲେତା ତ ଛାଡ଼, ଧନୁଯାତ୍ରା କାମ କରସୁଁ ଯେ ଆମେ ଘିନି ଘିନି ପାନି ପିଇସୁଁ, ଘିନି ଘିନି ପାନି ତକ ପିଇସୁଁ। ପାନି ପ୍ୟାକେଟ୍ 50 ଟଙ୍କା କି 40 ଟଙ୍କା ନେସି, ପାନି ପାଉଚ ପ୍ୟାକେଟ୍ ତକ ଆମକେ ଦିଆ ନାଇଁ ଯାଏ, ଆମେ ଘିନି ଘିନି ପାନି ପିଇସୁଁ।
ଦେଖିବୁ ବାହାରଟା ଆମର ହେଲେ ଯେ, ଆମରଟା ହେଲେ ଯେ
ଆର୍ ଆମକେ ଏକ୍ସଟ୍ରା ଧନୁଯାତ୍ରା ଭିତରେ ଚେନା ଦିଆ ନାଇଁ ଯାଏ। ତ ଧନୁଯାତ୍ରାରେ ଯେନ୍ ଯିଏ ବି ଠିକା ନଉ, ଆମକେ ମତଲବ ନେନ।
ସାବୁନ ଟେ ନାଇଁ କି ଗୁଲାପ ଟେ ନାଇଁ, କିଛି ନାଇଁ।
ଆମକେ ଧନୁଯାତ୍ରା ତି ସେମାନେ ଯେନ୍ତା କମାବେ, ଗୁଟେ ଗୁଟେ ଏରିଆ ଏତ୍କି ଲାଖ ଟଙ୍କା, ସେତ୍କି ଲାଖ ଟଙ୍କା ଠିକା ନଉଛନ୍ କି ନାଇଁ ନଉଛନ୍, ଆମକେ ଏଥିର ପଇସା ଦିଆଯାଉଛେ ଭାଇ? ଆମର ବୁଆର କାଁ ପଡ଼ିছে? ଆମେ ଅଠାଟା ଉଠେଇ ଯିମୁ? ନାଇଁ ଉଠେଇ ଯାଉ। ଆମକେ ତ ଜଗତ ସଫା କରବା ଅଛି, ଆମେ ଆମର ଡ୍ୟୁଟି କରମୁ, ଲେକିନ୍ ଧନୁଯାତ୍ରାର କାମ ନାଇଁ କରମୁ, ନା କରିବି ନାଇଁ ଦଉଁ। ଜାଣା ହେବା ହେବା।
ବାହାରର କେ ଯିଏ ହେବା ପୁରା ମାର ହେବା।
ଏତ୍କି ତ ନ୍ୟୁଜ୍ ତି ମୁଇଁ ଆଇଛେ, ସବକେ କାମ ଦେଲାର ପରେ ଇଟା ବି ଜାଣିତ ଯେ ନ୍ୟୁଜ୍ ତି ମତେ ହିଁ ଦେଖବେ ଆର୍ ମତେ ହିଁ ଅଲଗାବେ। ଲେକିନ୍ ମୁଇଁ ଅଲଗିଲେ ବି କିନି ମୋର୍ ଭାଇ ବହେନ ତ ସବ କାମ କରବେ, ମୋର୍ ମା ବହେନ ତ ଚଲବେ ଚଲବେ।
କାଁ କରୁଛ ଅଲଗା ହେଲେ
ମୋର୍ ନକରି ଗଲେ ବି ମୁଇଁ ମାଗି ଖାଇମି, ସରିଗଲା କଥା।
ଏ ନୌକରି କଟେ କର ଗଲେ ଛାଡ଼ା
ହଁ, ଏକତା ନେ ନା ଆଜ୍ଞା, ଏକତା ନେ ନ। ଇହାଦେ ମତେ ଆଗକେ କଲେ ନ୍ୟୁଜ୍ ତି ମୁଇଁ ଆଗକେ ଅଛେ, ସାହେବ ବି ଦେଖୁଛି।
ଝନେ ଅଲଗଲା ବେଲେ କି ନେ
ହେଲା, ହେ ମତେ ଟାର୍ଗେଟ କରୁଛି, ମତେ ଅଲଗାବା।
ବାହାରଟା ବି କିଏ ନାଇଁ କରିପାର।
ଲେକିନ୍ ଏକତା ମା ବହେନେ କହି ନାଇଁ ଜାନବାର ବୋଲିକରି ମାନେ ଫାଇଦା ଉଠଉଛନ୍। ହେଲା, ଆଜ ମୁଇଁ ହେତିରେ ସବୁ ଭାବି ଚିନ୍ତି ମୋର ବହୁତ କାମ ଛାଡ଼ିକରି ମୁଇଁ ଇନକେ ଆଇଛେ କି ସବୁ କଥା ଛିଡ଼ାମି ଆର୍ ମୁଇଁ ମରି ଯାଏ କି କାମ ଛାଡ଼ି ବି ଦିଏ, ଲେକିନ୍ ମୋର୍ ମା ବହେନ ସେ କାମ ଥି ଚଲେବେ, ସରିଗଲା କଥା।
ଅଲଗାଉ ତ ଝନେ ବେଲେ କି ନେ ସବେ ଏନ୍ତା ପୁରା ଷ୍ଟ୍ରାଇକ୍ ଚାଲବା, ଝନେ ବି ନାଇଁ ଅଲଗିବାର କଥା, ଝନେ ବି ନାଇଁ ଅଲଗିବାର।
ଆର୍ ଶୁଣ ତ, ପିଏଫ ଯଦି ମାସକୁ ଆମର 2000 କଟୁଛେ, ତମେ ହିସାବ କର ବରଷକେ କେତେ ହେବା?
ପିଏଫ ର ବି ପଇସା ନାଇଁ ପାଇବାର। କେତେ ହେବା କହ?
24,000। ତ ଆମର ଆକାଉଣ୍ଟରେ ଠିକାଦାର 20 10,000 କାଁ ହେଲା ପକେଇଛି କୁହ?
ପକେଇଛି।
10,000 କେନ୍ତା ପକାବା? ଆମର ତ 2-2 ହଜାର PF କଟିଛେ। ହଁ, ତ PF ରେ ବି ଘୋଟାଲା କରବ, ଇ ଯେନ୍ ମାସକ ମାସ ଆକାଉଣ୍ଟରେ ପଡୁଛେ ସେଟା ବି ଘୋଟାଲା କରବ, କାଁ କରି?
ହଁ, ହେଟା ହଉଛେ। ସେ ନୂଆ ଠିକାଦାର ତ ଆମେ ପହଲା କଥା କେନ୍ଟା ଯେ ଆମର ଘସିଆ ମାନେ ଭଲସେ।
ହଁ।
ନିଶ୍ଚିତ ପ୍ରକାର ଯଦି ତମର ଯଦି ସମାଧାନ ନାଇଁ ହେବା ବେଲେ ଆଗକେ କାଣା କର୍ମି ବୋଲି ବିଚାର କରିଛ?
ଆଗକେ ଆଜ୍ଞା ଏନ୍ତା ଆନ୍ଦୋଳନ ଚାଲିଥିବା, ଭାଇମାନେ ଏନ୍ତା ଭୁକେ ସୁସେ ଅଟକି କରି ବସିଥିମୁ, ଆଜ ତ ଇନୁ ବସିଛୁ, ଆଗକେ ହେବା ବେଲେ ରୋଡ ରାସ୍ତା ପୁରା ବନ୍ଦ କରି କରି ପୁରା ବହୁତ ହଙ୍ଗାମା ହେବା।
ମନେ ଯାହା ବି ଥିଲା ସେ ଜିନିଷକେ ନେଇକରି ସେମାନେ ବିକ୍ଷୋଭ କରୁଛନ୍। ଆପଣମାନେ ଜାଣିଥିବେ ମ୍ୟୁନିସିପାଲିଟିର ଏକ ନୁହେଁ ଦୁଇ ନୁହେଁ ଅନେକ ଜିନିଷ ସବୁବେଳେ ସୋସିଆଲ ମିଡ଼ିଆରେ ଦେଖୁଥିବେ ଯେ ଗାଡ଼ି ଚଲୁଥିଲା ବେଲକେ ତେଲ ବି ସରିଯାଏସି ମ୍ୟୁନିସିପାଲିଟିର। ଆଜି ବରଗଡ଼ର ଅନେକ ମାନେ ପେଟ୍ରୋଲ ପମ୍ପରେ ପଇସା ବି ଦେଇ ନା ପାରବାନ୍ ମ୍ୟୁନିସିପାଲିଟି ବେଲେ ଭାବୁନ୍ ମ୍ୟୁନିସିପାଲିଟିର ଅବସ୍ଥା କେନ୍ ହିସାବରେ ଅଛେ। ଆଇ ଅସୁବିଧା କାଁଥିର୍ ଲାଗି ହଉଛେ, ଆମେ ବରଗଡ଼ ଇଓ ସାର୍ନୁ ଆମେ ଡାଇରେକ୍ଟ ସିଧାସଳଖ ବୁଝମା ଯେ ଏ ଅବସ୍ଥାର ସମାଧାନ କେନ୍ତା ହେଇପାରବାର, କାଁଥିର୍ ଲାଗି।
ମୁଁ Debananda Sahu, executive officer, Bargarh municipality. ଆମର ଯେଉଁଟା ସଫେଇ କର୍ମଚାରୀ ଆମର ଅଛନ୍ତି, ତାଙ୍କର ଯେଉଁଟା କମ୍ପ୍ଲେନ୍ ଥିଲା ଆଉ ଯେଉଁଟା ପାଇଁ ଇଏ କରିଛନ୍ତି, ସେମାନେ ଆନ୍ଦୋଳନ କରୁଛନ୍ତି। ତ କଥା ହେଲା ଯେଉଁଟା ଦରମା ଆଉ ତାଙ୍କର EPF ଉପରେ କଥା ଆସୁଛି, ସେଇଟା ସେ ଆମେ ଯେଉଁ ଏଜେନ୍ସି ଆମର ନେଇଛନ୍ତି ତାଙ୍କ ସହିତ ଆମେ କଥା ହେଇଛୁ। ଦରମାଟା ସେ କହୁଛନ୍ତି ଯେ ଆଜି ଭିତରେ ଟ୍ରାଏ କରୁଛନ୍ତି ଦରମାଟାକୁ ଦେବା ପାଇଁ। ଆଉ ବାକି ଯେଉଁଟା EPFର କଥା ଆସୁଛି, ସେଇଟା ତାଙ୍କର ଏଜେନ୍ସିକୁ ଡାକିକି ଆମେ ତାଙ୍କର ବି ଲୋକମାନେ ଯେଉଁମାନେ ରହିବେ ସେମାନଙ୍କୁ ଆମେ ବସେଇକି ଡିସ୍କସନ୍ କରିବୁ ଆଉ ଯାହାର ବି ଗୋଟେ ବାଟ ବାହାର କରାହବ। ଆମର ସାନିଟେସନ୍ ଏକ୍ସପର୍ଟ ମାନେ ରହୁଛନ୍ତି, ସାନିଟେସନ୍ ଇନ୍ସପେକ୍ଟର ରହୁଛନ୍ତି, ସମସ୍ତେ ମିଶିକି କାମ କରାଉଛନ୍ତି।
ତ କେନ୍ସି ଜାଗାରେ କମ୍ୟୁନିକେସନ୍ ଗ୍ୟାପ୍ ରହୁଛେ କି ଆଜ୍ଞା? 2 2 ମାସ ଯଦି ଦରମା ନାଇଁ ମିଲବାର ଅଭିଯୋଗ ଯେନ୍ ହିସାବରେ କହୁଛନ୍ତି ମାନେ, ତ କେନ୍ସି ଜାଗାରେ କମ୍ୟୁନିକେସନ୍ର ଅସୁବିଧା ରହୁଛେ କି କାଣା ସମସ୍ୟା ରହୁଛେ ସେ ଦରମାଟା ନାଇଁ ଦେବାର?
ନାଇଁ, କମ୍ୟୁନିକେସନ୍ ଗ୍ୟାପ୍ କିଛି ନାହିଁ। ଯେଉଁଟା ଆମର ଗୋଟେ ଫଣ୍ଡ ବି ଆସେ, ସେ ଫଣ୍ଡଟା ଯେହେତୁ ସବୁ ULBକୁ ଗୋଟେ ଥରେ ତାର ଇଏ ରହୁଛି, ତ ସେ ଫଣ୍ଡଟା ଆସିଗଲେ ବି ସେଟାର ସମାଧାନ ଅଛି। ସେଟା ବି ଆସିଯିବ ଲାଗୁଛି ଏ ଭିତରେ। ସେଟା ତ ଏଜେନ୍ସିକୁ ଯିବ। ବାକି ଏଜେନ୍ସିକୁ ବି କୁହାହେଇଛି ସେମାନେ ତାଙ୍କର ପେମେଣ୍ଟଟା କ୍ଲିୟର କରିଥିବେ, ଯଦ୍ୱାରା କି ଆମେ ତାକୁ ସେ ପେମେଣ୍ଟଟା ଦିଆଯିବ ଏଜେନ୍ସିକୁ।
ତ ସବୁଥିରୁ ବଡ଼ ସମସ୍ୟା ରହିଛେ କି ଆଗାମୀ ଦିନରେ ଆସନ୍ତା 21 ତାରିଖ ଆମର ଦୀପାବଳି ରହିଛେ, ଲୋକେ ତାଙ୍କର ସମସ୍ୟା ନେଇକରି ଆପଣମାନଙ୍କର ପାଖକେ ଆସିଛନ୍, କାଣା ସମାଧାନର ରାସ୍ତା ବାହାର କଲେ?
ନାଇଁ, ସେଟା ଯେଉଁଟା ବି କୁହାହେଲା, ତାଙ୍କର ଯେଉଁଟା ଦରମା ଯେଉଁଟା ଥିଲା ପ୍ରୋବ୍ଲେମ୍, ସେଇଟା ଦରମା ଆମର କୁହାହେଇଛି, ସେମାନେ ଆଜି ନହେଲେ କାଲି ଭିତରେ ସେମାନେ ପକାଇଦେବେ, ଦରମା ପଡ଼ିଯିବ। ଆଉ ଯେଉଁଟା EPFର ଯେଉଁଟା ପ୍ରୋବ୍ଲେମ୍ କହୁଛନ୍ତି, ସେଇଟା ଆମେ ବସିକି ଡିସ୍କସନ୍ କରିଦେବୁ କ'ଣ ପ୍ରୋବ୍ଲେମ୍ ହେଇଛି।